ଖୋର୍ଦ୍ଧା ରୋଡ଼ ରେଳମଣ୍ଡଳରୁ ତରଳ ମେଡିକାଲ ଅମ୍ଳଜାନ ପରିବହନ। ଖୋର୍ଦ୍ଧା ରୋଡ଼ ରେଳମଣ୍ଡଳ ତରଫରୁ 2503.75 ଟନ୍ ତରଳ ମେଡିକାଲ ଅମ୍ଳଜାନ ପରିବହନ କରାଯାଇଛି। ଖୋର୍ଦ୍ଧା ରୋଡ଼ ରେଳମଣ୍ଡଳ ମଧ୍ୟ ରେଳ ମନ୍ତ୍ରଣାଳୟ ଦ୍ୱାରା ଦିଆଯାଇଥିବା ଆହ୍ୱାନର ଏକ ଅଂଶ ପାଲଟିଛି ଏବଂ ଲିକ୍ୱିଡ ମେଡିକାଲ ଅମ୍ଳଜାନକୁ ଏହି ମଣ୍ଡଳରୁ ଏବଂ ମଣ୍ଡଳ ମଧ୍ୟ ଦେଇ ପରିବହନକୁ ପ୍ରାଥମିକତା ଦେଇ ଦେଶର ବିଭିନ୍ନ ରାଜ୍ୟକୁ ପରିବହନ କରାଯାଇଛି। ଖୋର୍ଦ୍ଧା ରୋଡ଼ ରେଳମଣ୍ଡଳ ଆଜି ପର୍ଯ୍ୟନ୍ତ ଏହି ମଣ୍ଡଳରୁ 51ଟି ଅମ୍ଳଜାନ ଭର୍ତ୍ତି ଏକ୍ସପ୍ରେସ୍ ଟ୍ରେନ୍ର ରେକ୍ ପରିଚାଳନା କରାଯାଇଛି। ଖୋର୍ଦ୍ଧା ରୋଡ଼ ମଣ୍ଡଳରୁ ଏଲ୍ଏମ୍ଓ ପରିବହନ 30 ଏପ୍ରିଲ 2021ରୁ ଆରମ୍ଭ ହୋଇଥିଲା। ଗତ 32 ଦିନ, ଅର୍ଥାତ୍ 30 ଏପ୍ରିଲ 2021ରୁ 31 ମେ 2021 ପର୍ଯ୍ୟନ୍ତ ଡିଭିଜନ ଏହାର ଅଧୀନରେ ଥିବା ବିଭିନ୍ନ ଇସ୍ପାତ କାରଖାନାରୁ ଏଲ୍ଏମ୍ଓ ଧାରଣ କରିଥିବା 39ଟି ଅମ୍ଳଜାନ ଏକ୍ସପ୍ରେସ୍ ଟ୍ରେନ୍ ପରିବହନ କରିଛି। ଆଜି ପର୍ଯ୍ୟନ୍ତ 155 ଟ୍ୟାଙ୍କରରେ ସମୁଦାୟ 2503.75 ଟନ୍ ଏଲ୍ଏମ୍ଓ ଏହି ଡିଭିଜନରୁ ତେଲେଙ୍ଗାନା, ମହାରାଷ୍ଟ୍ର, ଦିଲ୍ଲୀ, ହରିୟାଣା, ତାମିଲନାଡୁ, କେରଳ ଓ କର୍ଣ୍ଣାଟକ ଭଳି ବିଭିନ୍ନ ରାଜ୍ୟକୁ ପରିବହନ କରାଯାଇଛି ଏବଂ ଦକ୍ଷିଣ ପୂର୍ବ ଓ ପୂର୍ବ ରେଳବାଇର ଦୁର୍ଗାପୁର, ଟାଟାନଗର, ରାଉରକେଲା ପରି ଲୋଡିଂ ପଏଣ୍ଟରୁ ଏଲ୍ଏମ୍ଓ ସହିତ 12ଟି ରେକ୍ ପାଇଁ ଗ୍ରୀନ୍ କରିଡର ସୁବିଧା ଯୋଗାଇ ଦେଇଛି। ଖୋର୍ଦ୍ଧା ରୋଡ଼ ମଣ୍ଡଳ ରେଳ ପ୍ରବନ୍ଧକ ଶ୍ରୀ ଶଶିକାନ୍ତ ସିଂଙ୍କ ଉତ୍ତମ ମାର୍ଗଦର୍ଶନରେ ମଣ୍ଡଳ ଅକ୍ସିଜେନ୍ ଏକ୍ସପ୍ରେସ୍ ଟ୍ରେନ୍ର ନିରାପଦ ତଥା ଦ୍ରୁତ ଗତିରେ ପହଞ୍ଚିବା ପାଇଁ ସମସ୍ତ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ଖୋର୍ଦ୍ଧାରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।